ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ଧୂଳି ଚଟାଇଲା ଭାରତ। ଦିନିକିଆ ସିରିଜ୍ ଉପରେ ବି କଲା କବ୍ଜା। ଟେଷ୍ଟ ସିରିଜକୁ ଡ୍ର କରିବା ପରେ ଦମଦାର କମ୍ବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ମାଟିରେ ହିଁ ଇଂଲଣ୍ଡକୁ ସିରିଜ୍ ପରାଜୟର ମୁହଁ ଦେଖାଇଛି। ପ୍ରଥମେ ଟି-20 ସିରିଜ୍ ଜିତିବା ସହ ଆଜି ଦିନିକିଆ ସିରିଜ୍ ଉପରେ ବି କବ୍ଜା କରିନେଇଛି ଭାରତୀୟ ଦଳ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଆଜି ଦ୍ୱିତୀୟ ମ୍ୟାଚ୍ ଖେଳାଯାଉଥିବା ବେଳେ ଇଂଲଣ୍ଡକୁ 5 ୱିକେଟ୍ରେ ହରାଇ ଦେଇଛି ଭାରତ। ରିଷଭ ପନ୍ତଙ୍କ ଦମଦାର ଶତକ ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡିଂ ସାଫଲ୍ୟ ବଳରେ ସିରିଜ୍ ଉପରେ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ରୋହିତ ଆଣ୍ଡ କୋ। ଭାରତୀୟ ବୋଲରଙ୍କ ନିୟନ୍ତ୍ରିତ ବୋଲିଂ ଫଳରେ 259 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଘରୋଇ ଦଳ। ଭାରତ ପକ୍ଷରୁ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା 27 ରନ୍ ଦେଇ 4 ୱିକେଟ୍ ହାସଲ କରିଥିଲେ। ଜବାବରେ ଭାରତର ଟପ୍ ଅର୍ଡର ପୁଣି ଥରେ ବିଫଳ ହୋଇଥିବା ବେଳେ ରିଷଭ ପନ୍ତ ଦମଦାର ପ୍ରଦର୍ଶନ କରିଥିଲେ। ସେ 113 ବଲ୍ ଖେଳି 125 ରନ୍ ସଂଗ୍ରହ କରିଥିବା ବେଳେ ହାର୍ଦିକ ପାଣ୍ଡ୍ୟା ମଧ୍ୟ 55 ବଲ୍ରୁ 71 ରନ୍ ସଂଗ୍ରହ କରିଥିଲେ। ଫଳରେ 47 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ 2-1ରେ ଆଗୁଆ ରହି ସିରିଜ୍ ଉପରେ କବ୍ଜା କରିନେଇଛି ଭାରତ। Bureau report, Odisha Bhaskar.